ରାଜ୍ୟରେ ଚାଲିଥିବା ଦୁର୍ନୀତି ଭଷ୍ଟାଚାର, ବଡଚଣା ବ୍ଲକରେ ହେଉଥିବା ବିଭିନ୍ନ ଅନିୟମିତତା ପ୍ରତିବାଦରେ ୮ ଦଫା ଦାବି ନେଇ ବଡଚଣା ବ୍ଲକ ଘେରାଉ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତକୁ ଆସୁଥିବା ଅନୁଦାନକୁ ସଠିକ୍ ଭାବେ ଖର୍ଚ୍ଚ ନକରି ପଲ୍ଲୀସଭାକୁ ବାଦ୍ ଦେଇ ସରପଞ୍ଚମାନଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି। କେନ୍ଦ୍ରୀୟ ବାର୍ଦ୍ଧକ୍ୟ ବିଧବା ଭତ୍ତା ବନ୍ଦ କରିବା, ବିକଳାଙ୍ଗ ହିତାଧିକାରୀଙ୍କୁ ଦିଆଯାଉଥିବା ଭତ୍ତାକୁ ସଠିକ୍ ତାରିଖରେ ଦିଆ ନଯାଇ ଅବହେଳା କରିବା ପ୍ରତିବାଦରେ ବିଜେପି ପ୍ରତିବାଦ କରିଛି। ବଡଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦରେ ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର, ସମ୍ପାଦିକା ଦେବଯାନୀ ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ବିରୋଧ କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟକୁ ବହୁ ଅନୁଦାନ ଦେଉଥିବା ବେଳେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏହି ଜନ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ପାଇଁ ଚେତାବନୀ ଦିଆଯାଇଛି।
22 ବର୍ଷ, 23 ବର୍ଷ ବିଜୁ ଜନତା ଦଳ ଶାସନ ଗୋଟେ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାରରେ ପରିଣତ ହେଇଛି। ଖଣି, ପାଣି, ପ୍ରାକୃତିକ ସମ୍ପଦ ତ କୋଉଭଳି ଭାବରେ ଲୁଟ୍ କରୁଛନ୍ତି ସମସ୍ତେ ଦେଖୁଛନ୍ତି, କିନ୍ତୁ ଅସଲ କଥା ହେଲା ଗରିବ ଲୋକଙ୍କର ଅଧିକାର। ନରେନ୍ଦ୍ର ମୋଦି ପଠାଉଥିବା ଗରିବ ଲୋକଙ୍କ ପାଇଁକି ପକ୍କା ଘର, ଚାଉଳ, ପାଇଖାନା, ବିଜୁଳି ବତି, ଇଏ ସବୁକୁ ହରିଲୁଟ୍ କରିବା, ହରଣଚାଳ କରିବା ସରକାର ହେଉଛି ବିଜୁ ଜନତା ଦଳ। ଆଜି ଆପଣ ଯେଉଁ ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଯେଉଁମାନଙ୍କୁ ଦେଖିଲେ, ଏଇମାନେ ହିଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ମୋଦିଙ୍କ ଯୋଜନାରୁ ବଞ୍ଚିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କର ସହାୟତା କରିଛି, ତାଙ୍କୁ ଗୋଟେ ଫୋରମ୍ ଦେଇଛି, ପ୍ଲାଟଫର୍ମ ଦେଇଛି, ଏକାଠି ତାଙ୍କୁ ଆଣିକି ବ୍ଲକ ଅଫିସ ସାମ୍ନାରେ ଠିଆ କରେଇଛି।
ସରକାରଙ୍କର ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି, ଦୁର୍ନୀତି ବିରୁଦ୍ଧରେ ଆଜିର ଏ ବ୍ଲକ ଘେରାଉ ଥିଲା। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଏଥିରେ ସମ୍ପୃକ୍ତି ଦେଇ ଏହାକୁ ସଫଳ କରିଛନ୍ତି। ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଗରିବ ଗୁରୁବା ଲୋକ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ, ତା ଉଦ୍ଦେଶ୍ୟ ସାଧିତ ହେଉନାହିଁ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।